ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା। ପ୍ରତିଦିନ ସୁସଜ୍ଜିତ ଟାହିଆ ପରିଧାନ କରି ଜଳ କ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏହି ଟାହିଆ ଶ୍ରୀମନ୍ଦିର ପ୍ରଶାସନ କି କୌଣସି ମଠ ପକ୍ଷରୁ ଯୋଗାଇ ଦିଆଯାଉନାହିଁ, ବରଂ ଏକ ଘରୋଇ ସେବା ଇଏ ରହିଛି। ଦୀର୍ଘ 70 ବର୍ଷ ଧରି ଏକ ପରିବାର ଟାହିଆ ସେବା ଯୋଗାଇ ଆସୁଛନ୍ତି। ସେପଟେ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋର ଧରିଛି। ତିନି ରଥର 6ଟି ସିଙ୍ଗଡ଼ା କାମ ଶେଷ ହୋଇଛି।
ଶ୍ରୀକ୍ଷେତ୍ର ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ବାହାର ଚନ୍ଦନ ଯାତ୍ରା। ପ୍ରତିଦିନ ଜଳକ୍ରୀଡ଼ା ସହ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ। ମଦନ ମୋହନ ଚନ୍ଦନ ଚଡ଼କାରେ ପହଞ୍ଚିବା ପରେ ଆକର୍ଷଣୀୟ ଟାହିଆ ପରିଧାନ କରନ୍ତି। ଏହି ଟାହିଆ ପଛର ସୁନ୍ଦର କାହାଣୀ ରହିଛି। ପୂର୍ବରୁ କେନ୍ଦୁଝର ରାଜା ଏହି ଟାହିଆ ଯୋଗାଉଥିଲେ। ତାଙ୍କ ପରେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ସାଧୁ ଆଦିକନ୍ଦ ଦାସଙ୍କ ପାଖରେ ଟାହିଆ ଛାଞ୍ଚ ରହିଥିଲା। ଦଇତାପଡ଼ା ସାହିର ଅବଧୂତ ପଟ୍ଟନାୟକ ସାଧୁଙ୍କଠାରୁ ଏହି ଛାଞ୍ଚ ନେଇ ପ୍ରାୟ 70 ବର୍ଷ ହେବ ଟାହିଆ ଯୋଗାଉଛନ୍ତି। ଟାହିଆ ପ୍ରସ୍ତୁତିରେ ବ୍ୟବହାର ହୁଏ ଜୁଇ କଢ଼, ବଉଳ ଫୁଲ, ସୁବର୍ଣ୍ଣଗନ୍ଧା, ମଲ୍ଲି ଆଦି ସୁବାସିତ ଫୁଲ। ଏହା ସହ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋଲାପ ଓ ରଙ୍ଗଣୀ ଫୁଲ ବ୍ୟବହାର କରାଯାଏ। ଏହି ଘରୋଇ ସେବାରେ 15ରୁ 20 ଜଣ ଲାଗିଥାନ୍ତି।
ଏଇ ସେବା ହେଉଛି 60-70 ବର୍ଷ ଆଗର। ତା ଆଗରୁ କେନ୍ଦୁଝର ରାଜା ନିଜେ ଲୋକ ଲଗେଇକିରି ଟାହିଆ କାର୍ଯ୍ୟ କରୁଥିଲେ, କିନ୍ତୁ କାଳକ୍ରମେ ସେଇ ଟାହିଆ କାର୍ଯ୍ୟ ବନ୍ଦ ହେଇଗଲା। ସେଇ ଜଗନ୍ନାଥ ବଲ୍ଲଭରେ ଜଣେ ସାଧୁ ଥିଲେ ଆଦିକନ୍ଦ ଦାସ ବୋଲି, ତାଙ୍କ ପାଖରେ ସବୁ ଛାଞ୍ଚ ଥିଲା। ସେ କହିଲେ ଠାକୁରଙ୍କର ଗୋଟେ ସେବା କାହିଁ ବନ୍ଦ ହେଇଯିବ। ସେ ଆମ ଘର ସାଙ୍ଗେ ତାଙ୍କର ଟିକେ ସମ୍ପର୍କ ଥିଲା, ବାପା ହେକା ସେତେବେଳେ ଥିଲେ। ସେ ଆସିକିରି ଟାହିଆ କାମ ଆରମ୍ଭ କଲେ।
ପରମବ୍ରହ୍ମ ପରମେଶ୍ୱରଙ୍କର ଯେଉଁ ସେବା, ତାଙ୍କର ଯେଉଁ ପ୍ରତିନିଧି ମଦନ ମୋହନ, ସେଥିରେ ଆମମାନଙ୍କ ମନ ଏତେ ଉଦ୍ବିଗ୍ନ, ଏତେ ଆମେ ଖୁସି ଯେ ଆମେ ସେଟା କହି ବି ପାରୁନୁ। କେବଳ ସୁଗନ୍ଧ ଫୁଲ, ଜୁଇ କଢ଼, ବଉଳ ଫୁଲ, ସୁବର୍ଣ୍ଣ ଚମ୍ପା, ଏ ସାଧାରଣ ଚମ୍ପା ନାହିଁ, ସୁବର୍ଣ୍ଣ ଚମ୍ପା ଆଉ ମଲ୍ଲି, ବିଭିନ୍ନ ପ୍ରକାର ସୁଗନ୍ଧ ଫୁଲ। ଏଇଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ ଦିନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଲୋକଙ୍କୁ।
ଟାହିଆ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅର୍ଥ ମିଳିନଥାଏ। କେବଳ ଉତ୍ସର୍ଗୀକୃତ ମନୋଭାବ ନେଇ ମହାପ୍ରଭୁଙ୍କ ପାଇଁ ବର୍ଷକରେ 21 ଦିନ ଏହି ପରିବାର ଟାହିଆ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ସାନ ମଠରେ ଏହି ଟାହିଆ ପ୍ରସ୍ତୁତ ହେଉଛି। ସେପଟେ ଜୋର ଧରିଛି ରଥ ନିର୍ମାଣ କାମ। ଗତକାଲି ମା ଚର୍ଚ୍ଚିକାଙ୍କ ପୂଜାର୍ଚ୍ଚନା କରି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଥିଲା। ତିନୋଟି ରଥର 6ଟି ସିଙ୍ଗଡ଼ା କାମ ସରିଛି। ରଥ ଖଳାରେ ବିଶ୍ୱକର୍ମା ମହାରଣା ଜନ୍ତାପଟା କାର୍ଯ୍ୟ ଓ ପଇରେ ବିନ୍ଧ କରିଛନ୍ତି। ନାହାକା ଚକର ପଇ ଖୋଦେଇ ହୋଇଛି। ରଥ ନିର୍ମାଣରେ 166 ଜଣ ସେବକ ଲାଗିଥିବା ବେଳେ କରୋନା ସଂକ୍ରମିତ 25 ଜଣଙ୍କ ମଧ୍ୟରୁ 18 ଜଣ ସୁସ୍ଥ ହେଲେଣି।
हमारा रथ निर्माण काम पूरा स्मूथली ଚାଲିଛି। ଆଜିର ଡେଟ୍ରେ 166 ସେବାୟତ ମାନେ କାମରେ ଲାଗିଛନ୍ତି। ଯେଉଁମାନେ କାମ କରିବା ଆଗରୁ ଯେଉଁ ଆମର ଟେଷ୍ଟିଂ ହେଉଛି, ସେଥିରେ ବି ଯେଉଁମାନେ ପଜିଟିଭ୍ ହେଇଛନ୍ତି, ଟୋଟାଲ 25 ଲୋକ ପଜିଟିଭ୍ ହେଇଥିଲେ। ତା ଭିତରେ 18 ଜଣ ଅଲରେଡ଼ି ଠିକ୍ ହେଇଯାଇଛନ୍ତି और 7 ଲୋକଙ୍କର ବର୍ତ୍ତମାନ ନୀଳାଞ୍ଚଳ କୋଭିଡ କେୟାର ସେଣ୍ଟରରେ ସେମାନେ ଅଛନ୍ତି। ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଭଲ ଭାବରେ ଚାଲିଛି। ଆମର ମେନ୍ ମୋଟୋ ରହୁଛି ବାୟୋ ବବଲ, ମାନେ କି ଲୋକ ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କର ମିନିମମ୍ ଇଣ୍ଟରାକ୍ସନ୍ ରହିବା କଥା ବାହାର ଲୋକଙ୍କର ସାଙ୍ଗରେ।
କମାରଶାଳରେ 960 ଅରକଣ୍ଟା ଓ 60 ପନ୍ଦାରି କାମ ଶେଷ ହୋଇଛି। ତିନୋଟି ଚକର ପଇବିନ୍ଧା ସରିଛି। ଜୁନ୍ 3ରେ ମହାପ୍ରଭୁଙ୍କ ଭଉଁରୀ ଉତ୍ସବ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ସଂଯୋଗ କରାଯାଇ ଡେରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।